ପ୍ୟାଣ୍ଟ ପିନ୍ଧିଲେ, ଧାନ ମଣ୍ଡିରେ ପଶିଲେ, ମୁହଁରେ ମାସ୍କ ବାନ୍ଧି ବଜାରରେ ବୁଲିଲେ। ରାସ୍ତାରେ ଲୋକେ ଯାଉଥିଲେ, କିନ୍ତୁ ଜିଲ୍ଲାପାଳକୁ କେହି ଚିହ୍ନି ପାରୁନଥିଲେ। ଚାଷୀର ପରିଚୟ ଦେବା ପରେ ଦାୟିତ୍ୱରେ ଥିବା ବ୍ୟକ୍ତି ଦେଖାଇଲେ ଅସଲି ରୂପ। ହଁ ଦର୍ଶକ ବନ୍ଧୁ, ଘରୁ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟରେ ବାହାରିଲେ ଜିଲ୍ଲାପାଳ ଆଉ ମଣ୍ଡିକୁ ଯାଇ ଚାଷୀମାନଙ୍କର ସ୍ଥିତି ପରଖିଲେ। ବଜାରରେ ଲୋକ ଥିଲେ ଆଉ ସେଇ ଲୋକମାନଙ୍କୁ ସାଇଟ୍ ମାଗି ମାଗି ଜିଲ୍ଲାପାଳ ବଜାର ଭିତରକୁ ଯାଇ ମଣ୍ଡି ଭିତରେ ପଶିଗଲେ, କିନ୍ତୁ କେହି କିଛି ଜାଣିପାରିଲେ। ଆଉ ସିଧା ଯାଇ ନିଜେ ଜଣେ ଚାଷୀ ଭାବରେ ଧାନ କିଣା ବିକାକୁ ନେଇ କେତେ ମାତ୍ରାରେ କଟନୀ ଛଟନୀ ହେଉଛି ତାହା ଜାଣିବାକୁ ପାଇଲେ। ମଣ୍ଡିରେ ଥିବା ଦୋକାନୀମାନଙ୍କୁ ପଚାରି ବୁଝିଥିଲେ, କିନ୍ତୁ ସତ ଜାଣିଲା ପରେ ଦେଖାଇଲେ ନାଲି ବତିର କମାଲ। ଆଉ ଅସଲି ରୂପକୁ ଆସି ସମସ୍ତଙ୍କ ଦେହରୁ ଝାଳ ବାହାର କରିଦେଲେ। କାମ ଦେଖିଲେ, ଅନ୍ the spot ଫଇସଲା ନେଲେ, ଧରାଇ ଦେଲେ ଏମିତି କରିବାର କାରଣ ଦର୍ଶାଅ ନୋଟିସ୍, ଯାହାକୁ ନେଇ ଏବେ କାନ୍ଦୁଛି ଦୋକାନୀ। ହଁ ଆଜ୍ଞା, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକରେ, ଯେଉଁଠାରେ କି ରାତି ପାଇଲେ ଆରମ୍ଭ ହେଉଛି ଚାଷୀମାନଙ୍କ ଶୋଷଣ, ଯାହାକୁ ନେଇ ଅନେକ ଚାଷୀ ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳିପାରିନଥିଲା। କିନ୍ତୁ ଆଜି ସବୁ ସତ ପଦାରେ ପଡ଼ିଯାଇଛି, ଯାହାକୁ ନେଇ ସିଧା ହାତରେ ନୋଟିସ୍ ଧରାଇ ଦେଇଛନ୍ତି ଜିଲ୍ଲାପାଳ। ଆମେ କହୁଛୁ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ କଥା, ଯିଏକି ଅଚାନକ ଧାମନଗର ବ୍ଲକ ଅଧୀନ କଟସାହି ମଣ୍ଡିରେ ପହଞ୍ଚିଥିଲେ। ବଜାରଠାରୁ ଦୂର ଗାଡ଼ି ରଖି ଡ୍ରାଇଭର ଓ ସୁରକ୍ଷାକର୍ମୀଙ୍କୁ ନେଇଥିଲେ। ଦୀର୍ଘ ସମୟ ଜିଲ୍ଲାପାଳ ଓ ଅନ୍ୟ ଦୁଇ କର୍ମଚାରୀ ହାଟ ଓ ବଜାରରେ ବୁଲିଲେ। ଜିଲ୍ଲାପାଳ ନିଜେ ଦୋକାନୀ ଓ ଚାଷୀଙ୍କୁ ଧାନ ବିଷୟରେ ପଚାରିଥିଲେ। ଶେଷରେ ମଣ୍ଡିରେ ପହଞ୍ଚି ଅନ୍ୟ ଏକ ଚାଷୀଙ୍କ ନାମରେ ସେ ତାଙ୍କ ଟୋକନରେ ଧାନ ବିକ୍ରି ପାଇଁ କହିଥିଲେ, କିନ୍ତୁ ସମବାୟ ଦାୟିତ୍ୱରେ ଥିବା ବାବୁ କହିଥିଲେ ଯେ ପ୍ରାୟ 8 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେବ ଆଜ୍ଞା। ଏହାପରେ ତ ଆରମ୍ଭ ହୋଇଥିଲା ଜିଲ୍ଲାବାବୁଙ୍କ ଅସଲି ରୂପ। ଆଉ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ସେଇଠାରୁ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି।
ଆପଣ ଜାଣନ୍ତି ଯେ ଆମ ସରକାର ବାରମ୍ବାର କହି ଆସିଛନ୍ତି ଯେ କୌଣସି କଟନୀ ଛଟନୀ ଯେମିତି ହେବ ନାହିଁ ଏବଂ ଏଫଏକ୍ୟୁ ମାନର ଧାନ ଚାଷୀମାନେ ଦେବେ ଏବଂ ସେଥିପାଇଁ ସମଗ୍ର ରାଜ୍ୟ ପ୍ରଶାସନ ଆ ପାଇଁ ତତ୍ପର ହେଇ ଆସିଛି। ସେଇ ଉଦ୍ଦେଶ୍ୟରେ ଆମେ ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇଛି ଯେ ଆମେ ସବୁବେଳେ ଯେମିତି ଚାଷୀମାନେ କୌଣସି କଟନୀ ଛଟନୀ ଶିକାର ନ ହେବେ ଏବଂ ସେଥିପାଇଁ ଆମେ ଅନେକ ଥର ମଧ୍ୟ ମିଲର୍ସ ମାନଙ୍କୁ ନେଇକରି, ସୋସାଇଟି ସେକ୍ରେଟାରିଜ ମାନଙ୍କୁ ନେଇକରି, ଆମର ମଣ୍ଡି ନୋଡାଲ ଅଫିସର୍ସ, ଆମର ବ୍ଲକ ସ୍ତରୀୟ ଅଧିକାରୀମାନେ, ତହସିଲ ସ୍ତରୀୟ ସମସ୍ତଙ୍କୁ ଆମେ ଯେଉଁମାନେ ଏଇ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅପରେସନ ସହିତ ଜଡ଼ିତ, ଆମେ ସମସ୍ତଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ମିଟିଂ କରିଛୁ, ସେନ୍ସିଟାଇଜ କରିଛୁ ଏବଂ ଚାଷୀମାନଙ୍କୁ ମଧ୍ୟ ଦୀର୍ଘ ଦେଢ଼ ମାସ ଧରି ଆମେ ସେନ୍ସିଟାଇଜ କରିଛୁ ଯେ ଏଫଏକ୍ୟୁ ମାନ କ'ଣ, ଏଫଏକ୍ୟୁ ମାନର ଧାନ କାହିଁକି ଆପଣମାନେ ଆଣିବା ଦରକାର ଏବଂ ଏଫଏକ୍ୟୁ ମାନର ଧାନ ଆଣିଲେ, ହଁ, ବର୍ଷା ହେଇଛି, କ୍ଷତିଗ୍ରସ୍ତ ହେଇଛି, କିଛି କିଛି ଧାନ ଡିସକଲର ହେଇଛି, ବଟ୍ ଏମିତି ନାହିଁ ଯେ ଏଫଏକ୍ୟୁ ମାନର ଧାନ ବାହାରିବ ନାହିଁ। ତେଣୁ ସେଥିପାଇଁ ଆମକୁ ସରକାର ମଧ୍ୟ AI based grain analyser ଦେଇଛନ୍ତି। କ୍ୱାଲିଟି ଆନାଲିଷ୍ଟ ମାନେ ମଧ୍ୟ ପ୍ରତ୍ୟେକ ଦୁଇ ଦୁଇଟି ମଣ୍ଡି, ତିନି ତିନିଟି ମଣ୍ଡିକୁ ଗୋଟେ ଗୋଟେ କ୍ୱାଲିଟି ଆନାଲାଇଜର୍ସ ମାନେ ମଧ୍ୟ ନିୟୋଜିତ ହେଇଛନ୍ତି। ଏତେ ସତ୍ତ୍ୱେ ବି ଦେଖିଲା ବେଳକୁ ପୁଣି କମ୍ପ୍ଲେନ୍ ଆସିଲା ଯେ କଟନୀ ଛଟନୀ ହେଉଛି। ସେଥିପାଇଁ ବାଧ୍ୟ ହେଇକରି ମୁଁ ବିଭିନ୍ନ ମଣ୍ଡି ପରିଦର୍ଶନ କଲି। ପରିଦର୍ଶନ କଲେ ମାନେ ଲୋକମାନେ, ମତେ ଆଶ୍ଚର୍ଯ୍ୟ ଲାଗେ, ଲୋକମାନେ କହୁଛନ୍ତି ଯେ ଆମର କିଛି କଟନୀ ଛଟନୀ ନାହିଁ, ଆମେ ଏଫଏକ୍ୟୁ ମାନ ଧାନ ଦଉଛୁ, ଆମେ ଆମ ପ୍ରାପ୍ୟ ପାଉଛୁ। ବିଭିନ୍ନ ମଣ୍ଡିରେ ସେ କଥା କହିଲେ। ତାପରେ ଯେତେବେଳେ ମୁଁ କିଛି ଚାଷୀଙ୍କୁ ପଚାରିଲି, ମୁଁ କହିଲି ତାହେଲେ କମ୍ପ୍ଲେନ୍ କାହିଁ ଆସୁଛି? ସେମାନେ କହିଲେ ନାଇଁ ସାର୍, କିଛି କିଛି ଚାଷୀମାନେ ଭଲ ଧାନ ଦଉନାହାନ୍ତି, ସେଥିପାଇଁ ସେମାନେ ମାନେ ମିଲର୍ସ ମାନଙ୍କର ଶିକାର ହେଉଛନ୍ତି, ମିଲର୍ସ ମାନଙ୍କୁ ବାଧ୍ୟ କରୁଛନ୍ତି ଯେ ସାର୍, ଆପଣ ଧାନ ନେଇଯାଆନ୍ତୁ, ଆମେ ଯେହେତୁ ଭଲ ଧାନ ଦେଇପାରୁନୁ, ଆପଣ ଯେମିତି ହେଲେ ଉଠେଇ ନିଅନ୍ତୁ, ଆମେ ଆଉ ଫେରସ୍ତ ନେବୁନୁ। ତେଣୁ ଏଇଭଳି ଭାବରେ ହେଲା ବେଳକୁ ଚାଷୀମାନେ were at the receiving end. ତ ଏଇ କଥା ଯେତେବେଳେ ମୁଁ ବିଭିନ୍ନ ସ୍ତରରେ ଆଲୋଚନା କଲି, ସେଠି କହିଲେ ନାଇଁ, ଯେହେତୁ ଜିଲ୍ଲାପାଳ ଯାଉଛନ୍ତି ମଣ୍ଡିକୁ, ତ ସେଠି ଚାଷୀମାନଙ୍କୁ କୁହାହଉଛି ଯେ ତମେ ସବୁ କଥା କହିବ ନାହିଁ, ତମେ ଯଦି ଏମିତି କହିବ ତମକୁ ଆମେ ମାନେ ବେସିକାଲି ଧମକେଇକି ରଖୁଛନ୍ତି। ତ ସେଇ ପରିପ୍ରେକ୍ଷୀରେ ମୁଁ ଭାବିଲି ଯେ ଆର ସତ୍ୟାସତ୍ୟତା ଜାଣିବା ନିହାତି ଦରକାର, ଯାହାଫଳରେ କି ଆମେ ଏତେ କହିସାରିଲା ପରେ ବି ମାନେ ମାନ୍ୟବର ଯୋଗାଣ ବିଭାଗର ମନ୍ତ୍ରୀ ଆସିଥିଲେ, ଆମ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ବି ଆସିଥିଲେ, ଆମର ମାନେ ବିଭିନ୍ନ ସମୟରେ ଆମର ଏମଏଲଏସ୍ ମାନେ ମଧ୍ୟ ଆଲୋଚନା କରିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି। ମୁଁ କହିଲି ତାହେଲେ ନାଇଁ, ମୋତେ ନିହାତି କିଛି କରିବାକୁ ପଡ଼ିବ। ମୋତେ ସେଥିପାଇଁ ମୁଁ ବାଧ୍ୟ ହେଇକରି ଗୋଟେ ଚାଷୀ ବେଶରେ, ଯେତେବେଳେ ଗୋଟେ କମ୍ପ୍ଲେନ୍ ଆସିଲା ଶନିବାର ଦିନ, ମୁଁ ଚାଷୀ ବେଶରେ ଯାଇକରି ମୋର ପିଏସ୍ଓ ଏବଂ ଡ୍ରାଇଭରକୁ ନେଇକରି ମୁଁ ଚାଷୀ ବେଶରେ ମାନେ ଯାଇକରି ସେଠି ମୁଁ ପାଖାପାଖି 3 ଘଣ୍ଟା ରହିଲି ସେ ମଣ୍ଡିରେ।
ଧାନ କିଭଳି ଭାବରେ କିଣା ହେଉଛି, ଚାଷୀମାନଙ୍କ ସହିତ ମୁଁ ଇଣ୍ଟରାକ୍ଟ କରୁଥାଏ। କେହି ମୋତେ ଭଗବାନଙ୍କ ଦୟାରୁ କେହି ଜାଣିପାରୁନଥାନ୍ତି, ଯେହେତୁ ମୁଁ ମଧ୍ୟ ମାସ୍କ ଲଗେଇଥିଲି। ତେଣୁ ମୁଁ ସମଗ୍ର ପ୍ରକ୍ରିୟା ଦେଖିଲା ପରେ ମୁଁ ହୃଦବୋଧ ହେଲା ଯେ ନାଇଁ, ଯେଉଁ କମ୍ପ୍ଲେନ୍ ଆସୁଛି କିଛି କାଂଶରେ ନିଶ୍ଚିତ ଭାବରେ ସତ୍ୟତା ରହିଛି। ସେଥିପାଇଁ ମୁଁ ସେଦିନ ଫେରିଲା ପରେ ଇମିଡ଼ିଏଟଲି ମୁଁ ARCSକୁ ଡାକିକିରି ସେଇ ମଣ୍ଡିର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅଫିସର୍ସ ଏଗେନଷ୍ଟରେ ଆମେ ମଧ୍ୟ ଗୋଟେ ସୋକଜ ମାଗିଛୁ, ସେ ତାର ଆଜି ଉତ୍ତର ଦେବେ। ତେଣୁ ଏଇ ମେସେଜଟା ମୁଁ ଦେବାକୁ ଚାହୁଁଥିଲି ଯେ ଚାଷୀମାନଙ୍କ ପାଇଁ ସରକାର ରହିଛି, ଜିଲ୍ଲା ପ୍ରଶାସନ ଚାଷୀମାନଙ୍କ ସହିତ ଅଛି। ଏବଂ ମୁଁ ଆପଣମାନଙ୍କ ଚ୍ୟାନେଲ ଜରିଆରେ ମଧ୍ୟ କହିବାକୁ ଚାହୁଁଛି ଯେ ଚାଷୀମାନଙ୍କୁ ମୋର ନିବେଦନ ମଧ୍ୟ ରହୁଛି, ନିବେଦନ ମଧ୍ୟ ରହିବ ଯେ ଆପଣମାନେ ଦୟାକରି FAQ ମାନର ଧାନ ଆଣନ୍ତୁ। କୌଣସି ଜାଗାରେ ଯଦି କଟନୀ ଛଟନୀର ଶିକାର ଆପଣ ହେଉଛନ୍ତି, ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଏବଂ ଆପଣ କେବେ ବି ଭାବିବେନି ଯେ ଟୋକେନ୍ ଆପଣଙ୍କ ଲାପ୍ସ କରିଯାଉଛି, କାରଣ ସରକାର ଜିଲ୍ଲାପାଳମାନଙ୍କୁ 15 ଦିନ ଏକ୍ସଟ୍ରା ମଧ୍ୟ ସମୟ ଦେଇଛନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.